28 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଗୀତିଶ୍ରୀଙ୍କ ମାରାଥନ ପ୍ରଚାର। ଶାସକ ଦଳ ନେତାଙ୍କ ବିରୋଧରେ ମୁହଁ ଖୋଲିଲେ ଟୁକୁଲା ଚାଟାର୍ଜୀ। ଏଥର ବାଲେଶ୍ୱର ପୌରପାଳିକାର 28 ନମ୍ବର ୱାର୍ଡରେ ନିର୍ବାଚନ ପ୍ରଚାର ରୋଚକ ସ୍ଥିତିରେ ପହଞ୍ଚି ଯାଇଛି। ବିଜେଡି ବିଜେପି ପ୍ରାର୍ଥିନୀଙ୍କ ସହ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି କାଳିଆ ଚାଟାର୍ଜୀଙ୍କ ଧର୍ମପତ୍ନୀ ତଥା ଟୁକୁଲା ଚାଟାର୍ଜୀଙ୍କ ଭାଇ ବୋହୂ ଗୀତିଶ୍ରୀ ଓରଫ ମିଲି ଚାଟାର୍ଜୀ। ନିର୍ଦ୍ଦଳୀୟ ପ୍ରାର୍ଥିନୀ ହୋଇଥିଲେ ମଧ୍ୟ ସ୍ୱାମୀ କାଳିଆ ଓ ଦେଢ଼ଶୁର ଟୁକୁଲାଙ୍କ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ଗୀତିଶ୍ରୀ ନିଜ ସହଯୋଗୀ ଓ ୱାର୍ଡ ବାସିନ୍ଦାମାନଙ୍କୁ ନେଇ ପ୍ରତିଟି ଘରକୁ ଯାଇ ମତଦାତାମାନଙ୍କୁ ଭେଟି ଫଳନ୍ତି ନଡ଼ିଆ ଗଛ ତାଙ୍କର ନିର୍ବାଚନୀ ଚିହ୍ନ ବୋଲି କହି ଭୋଟ ଦେବାକୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ବିଗତ 4 ଦିନ ଧରି ଗୀତିଶ୍ରୀ ଘର ଘର ବୁଲି ପ୍ରଚାର କାର୍ଯ୍ୟ ଜୋରଦାର କରିଥିବା ବେଳେ ରବିବାର ଅପରାହ୍ନରେ ରାଣୀପାଟଣା, ଦର୍ଜିପୋଖରୀ ଓ କିଆଗହିରୀ ଅଞ୍ଚଳରେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। 4048 ଜଣ ମତଦାତାଙ୍କୁ ନେଇ ଗଠିତ ଏହି ୱାର୍ଡରେ ଶିକ୍ଷିତ ମତଦାତାଙ୍କ ସଂଖ୍ୟା ଅଧିକ। ତେଣୁ ସବୁ ବର୍ଗର ଭୋଟର ତାଙ୍କୁ 24 ତାରିଖରେ ଆଶୀର୍ବାଦ କରିବେ ବୋଲି ଗୀତିଶ୍ରୀ ଆଶା ପୋଷଣ କରିଛନ୍ତି। ତେବେ ପ୍ରଚାରର ମଙ୍ଗ ଧରିଥିବା ଟୁକୁଲା ଚାଟାର୍ଜୀ ଶାସକ ଦଳର ସ୍ଥାନୀୟ ନେତା ଓ କିଛି ପୂର୍ବତନ ନେତାମାନଙ୍କ ପୋଲ୍ ଖୋଲି ଦେଇଛନ୍ତି ନିଜ ପ୍ରତିକ୍ରିୟାରେ।
ଚାଟାର୍ଜୀ ବେଶୀ କିଛି ତ କହିବା ପାଇଁ ପଡ଼ୁନି, ଜାଣିଛନ୍ତି ସମସ୍ତେ।
କ'ଣ କେମିତି ଲୋକ ରେସ୍ପନ୍ସ କରୁଛନ୍ତି?
ହଁ, ଭଲ ରେସ୍ପନ୍ସ କରୁଛନ୍ତି। ମୁଁ ତ ଆଶା କରୁଛି ଭଗବାନଙ୍କ ଦୟାରୁ ଠିକ୍ଠାକ୍ ସବୁ ହେବ ବୋଲି। ଡ୍ରେନ୍ ପତ୍ର ଦେଖୁଛି, ରାସ୍ତାଘାଟ ଇଏ ସେ ସବୁ ଭଲ ବି ନାହିଁ, ଲାଇଟ୍ ଅବସ୍ଥା ବି ଠିକ୍ ନାହିଁ, ପୋଲ୍ ଫୋଲ୍ ସବୁ ଯେମିତିଆ ଦେଖୁଛି ରାସ୍ତାଘାଟ ସବୁ ହେଇଛି, ତାକୁ ଠିକ୍ କରିବା ପାଇଁ ଚାହୁଁଛି। ସଂକଳ୍ପ ବି ନେଉଛି ସବୁ କିଛି ଠିକ୍ କରିବି ବୋଲି, କାହାକୁ କିଛି ଅଭିଯୋଗ ଦେବିନି କହିବା ପାଇଁ। ଆଦର୍ଶ ଗୋଟେ ଆଦର୍ଶ ୱାର୍ଡ଼ କରିବା ପାଇଁ ଚାହୁଁଛି। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଆଶୀର୍ବାଦରୁ ଯଦି ଜାଣିଥିବେ ମୋତେ ଆଗେଇ ନେଇ ଚାଲିବେ ଯଦି ଠିକ୍ ବୋଲି।
ଚିହ୍ନ କ'ଣ ଅଛି?
ଫଳନ୍ତି ନଡ଼ିଆ ଗଛ।
କ'ଣ ଭୋଟରମାନଙ୍କୁ ନିବେଦନ କରିବେ?
ନଡ଼ିଆ ଗଛ ଚିହ୍ନରେ ଭୋଟ ଦେବେ।
ନମସ୍କାର, ମୁଁ ଅରୁଣ ଚାଟାର୍ଜୀ, 28 ନମ୍ବର ୱାର୍ଡ଼ର ମୁଁ ହେଉଛି ଜଣେ ଭୋଟର। ତା ସହିତ ମୋ ସାନ ଭାଇର ସ୍ତ୍ରୀ ଗୀତିଶ୍ରୀ ଚାଟାର୍ଜୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ନିର୍ବାଚନ ଲଢ଼ୁଛି। ଏ ସ୍ୱାଧୀନ ପ୍ରାର୍ଥୀ ଏବଂ ଫଳନ୍ତି ନଡ଼ିଆ ଗଛ ପଛରେ ଏକ ସୁନ୍ଦର କାହାଣୀ ରହିଛି। କାହିଁକି ଫଳନ୍ତି ନଡ଼ିଆ ଗଛ ଚିହ୍ନ ମିଳିଲା? ବିଗତ ଦିନରେ ବିଜୁ ଜନତା ଦଳ ପାଇଁ ନିଜର ଶ୍ରମ ସହିତ ସମୟ ଦାନ କରି ବିଜୁ ଜନତା ଦଳକୁ ଗଢ଼ି ତୋଳିଥିଲେ ବାଲେଶ୍ୱର ଜିଲ୍ଲାରେ। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ କି ଏଠି କୁଚକ୍ର କରି ବିଜୁ ଜନତା ଦଳକୁ ବିନାଶ ପଥରେ ନେଇଯାଉଛନ୍ତି ଏବଂ କିଛି ମାଫିଆ ଜୁଟିଛନ୍ତି। ତା ସହିତ ଆମର ଏଠିକାର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ତାଙ୍କର ସତ୍ତା ହରାଇ ଦେଇଛନ୍ତି। ଆଗାମୀ ଦିନରେ ବାଲେଶ୍ୱରରେ ଖେଲା ଜମବେ, ଖେଲା ଜମେ ଯାବେ। शुरू हो गए, अभी शुरू हुआ है, ये टेलर चल रहा है। आने वाले दिन में 24 तारीख तक देखिए बहुमत से यहाँ नारियल का पेड़ पूरा दमखम से जीत कर निकल कर आएगा और उन माफिया को मुंह तोड़ जवाब देंगे। यहाँ 28 नंबर वार्ड की वोटर सब तैयार हो गए हैं, 24 तारीख के इंतजार में हैं। ये वो लोग अभी हम वोट देंगे यही नारियल के पेड़ में और इनको सिखाएंगे जो हमारा जो अपमान आप लोग किए हैं वो अपमान का बदला कैसे लिया जाता है। ଆଜି 28 ନମ୍ବରରେ ଆମେ ହୁଏତ ମୁଁ ଭାବୁଛି ଯେତିକି ଦେଖୁଛି ଲୋକଙ୍କର ଉତ୍ସାହ, ବିଶେଷ କରି ମହିଳାଙ୍କର ଉତ୍ସାହ, ଆମେ ସବୁଠାରୁ ଅଧିକ ଭୋଟରେ 31ଟା ୱାର୍ଡ଼ର ସବୁଠାରୁ ଅଧିକ ଭୋଟରେ ଆମେ ଜିତିବୁ।
ନିଶ୍ଚିତ ଭାବରେ ଆମେ ତାଙ୍କୁ ସପୋର୍ଟ କରିବୁ, ତାର କାରଣ ଅଛି। ବିଜେଡ଼ି ତାଙ୍କୁ ଟିକଟ ଦେଇଥିଲା ଏବଂ ସେଇ ଅନୁଯାୟୀ ସେ ପ୍ରସ୍ତୁତ ହେଇଗଲେ ଏବଂ ଶେଷ ମୁହୂର୍ତ୍ତରେ ମ୍ୟୁନିସିପାଲିଟି ପାଖରେ କହୁଛନ୍ତି ତୁମର ଟିକଟ କଟିଯାଇଛି। ନବୀନ ବାବୁ ଭଲ, ତାଙ୍କ ଶାସନ ଭଲ, କିନ୍ତୁ ଏ ବାଲେଶ୍ୱର ଯେଉଁ କୁଚକ୍ରୀ ଗୋଷ୍ଠୀ ଯେଉଁ ଅଛନ୍ତି ସେମାନେ ବିଜେଡ଼ିଟାକୁ ତଳକୁ ତଳକୁ ନେଇଯାଉଛନ୍ତି ଏବଂ ଦିନ ଆସିବ ବିଜେଡ଼ି ଏଠି ସତ୍ତା ହରାଇବ। ସେ ହେବା ପୂର୍ବରୁ ନବୀନ ବାବୁ ସତର୍କ ହେବା ଦରକାର। ତାଙ୍କର ଯେଉଁଠି ସେନା ଅଛନ୍ତି ସେମାନେ ବ୍ଲାକ୍ ମାର୍କେଟର ଭୂମାଫିଆ ଭର୍ତ୍ତି ହେଇଛନ୍ତି, ସେମାନେ ନବୀନ ବାବୁକୁ ବଦନାମ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଆମର ଆତ୍ମସମ୍ମାନର ପ୍ରଶ୍ନ ଆସିଛି ବାବୁ। କଥାଟି ହେଉଛି ଭୋଟରମାନେ ନିଶ୍ଚିତ ଭାବରେ ତାକୁ ଯେଉଁ ଅପମାନ କରାହେଲା ସେ ଅପମାନ ନିଶ୍ଚିତ ଭାବରେ ପ୍ରତିଶୋଧ ନେବ। ଏ ବାଲେଶ୍ୱର ହେଉଛି ଏକ ଐତିହ୍ୟ ସମ୍ପନ୍ନ ସହର। ଏ ବାଲେଶ୍ୱର ହେଉଛି ଐତିହ୍ୟ ସମ୍ପନ୍ନ ସହର। ଆମର ଟଲମି 2000 ବର୍ଷ ପୂର୍ବରୁ ଏ ଆମର ୟାର ବର୍ଣ୍ଣନା କରିଛନ୍ତି, କୋସମ୍ବ ବନ୍ଦର ନଗର ଏ ବାଲେଶ୍ୱର। ଜୟ ଜଗନ୍ନାଥ।
ଆମର ଜୟ ବାଲେଶ୍ୱର।
ହଁ, ଆମେ ଲୋକମାନଙ୍କର ଭଲ ରେସ୍ପନ୍ସ ରହିଛି। ତାଙ୍କର ବହୁତ କିଛି ଅସୁବିଧା ବି ଆମେ ଆସିକି ଦେଖିଲୁ, ରାସ୍ତା ନାହିଁ, ନାଳ ନାହିଁ, ବହୁତ ପ୍ରକାର ଅସୁବିଧା ବି ସେମାନେ ଅଛନ୍ତି। ଏତେ ବର୍ଷ ହେଲା ସେମାନେ ଘର କରିକି ମଧ୍ୟ ଗୋଟେ ରାସ୍ତା ପାଇପାରୁନାହାନ୍ତି। ତେଣୁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୀତିଶ୍ରୀ ଛିଡ଼ା କରୁଛୁ। ସେ ଯଦି ସେ ଲୋକମାନଙ୍କର ଭଲ ପାଇବା ଆସିବା, ସେ ଜିତିଲେ ଆମେ ଏଇ କାମ ଗୁଡ଼ାକ ଆଣିବା ପାଇଁ, ସୁଧାର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।